ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ନାମାଙ୍କନ ପତ୍ର ଦାଖଲ ବେଳେ ଉପସ୍ଥିତ ରହି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ଆରଏମସି ପଡ଼ିଆରୁ ବାହାରି ଲଙ୍କେଶ୍ୱରୀ ମନ୍ଦିର ପୀଠରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଜୁନାଗଡ଼ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଶଙ୍ଖନାଦ ସଂକଳ୍ପ ସମାବେଶରେ ଦିବ୍ୟଶଙ୍କର ଯୋଗ ଦେଇଥିଲେ। ଏହି ସମାବେଶରେ ହଜାର ହଜାର ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ଜୁନାଗଡ଼ରେ ବିଜେଡି ବହୁ ସଂଖ୍ୟାରେ ବିଜୟୀ ହେବ ବୋଲି ନେତା ଓ କର୍ମୀମାନେ ଆଶାବାଦୀ ଅଛନ୍ତି।
ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବାଟା ଆଜି ଜୁନାଗଡ଼ରେ ଦେଖାଗଲା। ପୁରା ଜୁନାଗଡ଼ ଗୋଲାମୁଣ୍ଡାର ସମସ୍ତ ଜନସାଧାରଣ ଯିଏ ଯୋଉଠି ଥାଇକି ବି ଆଜି ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କର କୃପା, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ମା ଭଣ୍ଡାରଘରଙ୍କର କୃପା ଆଜି ନିଶ୍ଚିତ ରୂପରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ को ଏକ ତରଫା ଜୁନାଗଡ଼ବାସୀ ଆଶୀର୍ବାଦ କରିବେ ବୋଲି ମୋର ପ୍ରାର୍ଥନା। ଆମେ ଜନତାଙ୍କର ଲୋକ, ଜନତାଙ୍କର ସେବାରେ ସମର୍ପିତ, ବିନମ୍ରତାର ସହିତ ରାଜନୀତି କରୁଛୁ ଆଉ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ମା ଲଙ୍କେଶ୍ୱରୀଙ୍କ ପାଖରେ କି ଆମକୁ ଶକ୍ତି ଦିଅନ୍ତୁ, ଆମେ ଜନତାଙ୍କୁ ସେବା କରିପାରିବା।
ସବୁ ଲୋକର ଅଧିକାର ଅଛି ରାଜନୀତି କରିବା ପାଇଁ। ତେଣୁକରି ଆଜି ବହୁତ ଉତ୍ସାହ, ବହୁତ ତାଙ୍କର ଉଦ୍ଦୀପନା, ସବୁ ଗାଁରେ ସ୍ୱାଗତ କରୁଛନ୍ତି। ମା ମାନେ ବହୁତ ଉତ୍ସାହିତ ଅଛନ୍ତି, ଯୁବକମାନେ ଗ୍ରାମୀଣ ଅଞ୍ଚଳରେ ବହୁତ ବୁଲୁଛୁ। ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାଙ୍କ ପାଖରେ ମୁଡ଼ିଆ ମାରି ଆଜି ନୋମିନେସନ୍ କରିଛନ୍ତି। ଗତକାଲି ମାଣିକେଶ୍ୱରୀ ମାଙ୍କୁ ମୁଡ଼ିଆ ମାରି ମୁଁ ନୋମିନେସନ୍ କରିଥିଲି। ହଜାର ହଜାର ଏଠି ଜନସମାବେଶ ହେଇଛନ୍ତି। ଏଥର ମନସ୍ଥ କରିଛନ୍ତି 7+1 କଳାହାଣ୍ଡି ଜିଲ୍ଲାରେ 6 ଗୋଟି 7 ଗୋଟି ବିଧାନସଭା, ଗୋଟି ଲୋକସଭା ଜିତିବୁ, ଏଥିରେ ଦ୍ୱିମତ ନାହିଁ। ଡବଲ ଶଙ୍ଖ ବାଜିବ କଳାହାଣ୍ଡି ଜିଲ୍ଲାରେ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।